ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 22 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। 24 ତାରିଖ ଭିତରେ ସାମୁଦ୍ରିକ ଝଡ଼, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କିଏ ହେବେ କଂଗ୍ରେସର ଅଧ୍ୟକ୍ଷ, ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? ଏଆଇସିସି ସଭାପତି ପାଇଁ ଆଜି ଭୋଟ ଗଣତି। ଅପରାହ୍ନ 3ଟା ସୁଦ୍ଧା ହେବ ଫଳ ଘୋଷଣା। ଚଳଚଞ୍ଚଳ କଂଗ୍ରେସ ଶିବିର। ଓଆରଏସଡିସି ଋଣ ଦୁର୍ନୀତି ମାମଲା, ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନର ଆଜି ରାୟ ପ୍ରକାଶ କରିବେ ହାଇକୋର୍ଟ। 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ଜମ୍ମୁ ଓ କାଶ୍ମୀର ସୋପିଆନରେ ଶ୍ରମିକଙ୍କୁ ହତ୍ୟା କରିଥିବା ଆତଙ୍କୀ ନିହତ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଲସ୍କର ଇ ତୋଇବାର ଆତଙ୍କବାଦୀ ଇମ୍ରାନ ବସିର ନିହତ। ଗ୍ରେନେଡ୍ ଫିଙ୍ଗି ଦୁଇ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଥିଲା ବସିର। ଜଳିଗଲା ତିନିଟି ବାଇକ୍, ପାଞ୍ଚଟି ସାଇକେଲ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳର ଘଟଣା। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଦର୍ଶନ ବନ୍ଦ। ବନକଲାଗି ନୀତି ପରେ ପୁନର୍ବାର ଆରମ୍ଭ ହେବ ଦର୍ଶନ। ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ଶୋଭାଯାତ୍ରାରେ ସାମିଲ ହେବେ 38 ମେଢ଼। ଭସାଣ ଉତ୍ସବରେ ଡିଜେ ନିଷେଧ। ଶାନ୍ତି ଶୃଙ୍ଖଳା ପାଇଁ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।